ଆଠମଲ୍ଲିକ ଉପଖଣ୍ଡ ଷୋଳପଦା ଅଞ୍ଚଳର ଠାକୁରଗଡ଼ ହନୁମାନ ମନ୍ଦିରରେ ତୃତୀୟ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅଦ୍ୟ ତାରିଖ 6/2/2021 ରିଖ ଦିନ 7 ଘଟିକା ସମୟରେ ଠାକୁରଗଡ଼ ଗ୍ରାମ ମୁଣ୍ଡଠାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ କଳସୀ ଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ବହୁ ଆଡ଼ମ୍ବର ସହକାରେ ବିଗ୍ରହ ହନୁମାନ ଠାକୁରଙ୍କର ଜନ୍ମ ବାର୍ଷିକ ପାଳିତ ହୋଇଯାଇଛି। ଉତ୍ସବରେ 2000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ, ବିଜେଡି ବ୍ଲକ ସଭାପତି ବୃନ୍ଦାବନ ସାହୁ ଉପସ୍ଥିତ ରହି ସାନ୍ନିଧ୍ୟ ଲାଭ ନିମନ୍ତେ ହନୁମାନଜୀଙ୍କ ଚରଣାଶ୍ରିତ ହୋଇ ପ୍ରାର୍ଥନା କରିଥିଲେ। ମନ୍ଦିରର ପୂଜକ ଆଦିକନ୍ଦ ଆଚାର୍ଯ୍ୟଙ୍କ ସହାୟତାରେ ହନୁମାନ ଠାକୁରଙ୍କ ବିଗ୍ରହ କି ଭକ୍ତମାନଙ୍କ ଦର୍ଶନ କରାଇଥିଲେ। ହନୁମାନ ଜନ୍ମବାର୍ଷିକ ଉତ୍ସବଟି ମନ୍ଦିର ପରିଚାଳନା କମିଟିର ସଭାପତି ଦିବାକର ପ୍ରଧାନ, ସମ୍ପାଦକ ଗଣେଶ୍ୱର ବିଶ୍ୱାଳ, ମନ୍ଦିର ଉଦ୍ୟୋକ୍ତା ନବ କୁମାର ବେହେରା, ସଭ୍ୟ ଶ୍ରୀ ଅକ୍ଷୟ କୁମାର ବିଶ୍ୱାଳ, ଅନାଦି ଚରଣ ବାଘ, ଲମ୍ବୋଦର ବେହେରା, ଦିଲେଶ୍ୱର ସାହୁ ସହିତ କମିଟିର ପ୍ରତ୍ୟେକ ସହଯୋଗ କରିଥିଲେ। ସର୍ବଶେଷରେ ଉପସ୍ଥିତ ଭକ୍ତବୃନ୍ଦ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦେଇ ପ୍ରସାଦ ସେବନ କରି ଜନ୍ମବାର୍ଷିକ ଉତ୍ସବକୁ ସମାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ମୁଁ ଠାକୁରଗଡ଼ର ଅଧିବାସୀ ଶ୍ରୀଯୁକ୍ତ ଦିବାକର ପ୍ରଧାନ। ଠାକୁରଗଡ଼ ଠାରେ ଅନୁଷ୍ଠିତ ଥିବା ହନୁମାନ ମନ୍ଦିରର ସଭାପତି। ବର୍ତ୍ତମାନ ଆଜି ହନୁମାନ ମନ୍ଦିରର ତୃତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହା 3 ବର୍ଷ ପୂର୍ବରୁ ଏ ମନ୍ଦିର ପ୍ରତିଷ୍ଠା ହୋଇସାରିଛି ଏବଂ ଏ ମନ୍ଦିର ପ୍ରତିଷ୍ଠା ଦିଗରେ ଆମ ଅନୁଗୁଳର ପବନ ଅଗ୍ରୱାଲଜୀଙ୍କର ମୁଖ୍ୟ ଭୂମିକା ରହିଛି ଏବଂ ଠାକୁରଗଡ଼ର ଷୋଳପଦା ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ମଧ୍ୟ ଏଥିରେ ସହଯୋଗ ରହିଛି। ଏବଂ ଏହି ମନ୍ଦିରକୁ ପରିଚାଳନା କରିବା ପାଇଁ ଆମର ଏକ ପରିଚାଳନା କମିଟି ଗଠନ କରାଯାଇଛି, ଯାହାର ସଭାପତି ଶ୍ରୀଯୁକ୍ତ ଦିବାକର ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ଗଣେଶ୍ୱର ବିଶ୍ୱାଳ ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ବିଶ୍ୱାଳ ମହୋଦୟ ଅଛନ୍ତି। ଆଜି ପ୍ରାୟ 2000 ଭକ୍ତ ଏଠାରେ ସମବେତ ହୋଇ କଳସ ଯାତ୍ରା ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ପୂଜକ ହିସାବରେ, ବ୍ରାହ୍ମଣ ହିସାବରେ ଆମର ଦାଦର ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର ମହୋଦୟ ଏବଂ ଆମ ହନୁମାନ ମନ୍ଦିରର ପୂଜକ ଶ୍ରୀଯୁକ୍ତ ଗଗନ ଆଚାର୍ଯ୍ୟ ମହୋଦୟ ଏଥିରେ ସହାୟତା କରିଥିଲେ। ଏବଂ ଏହା ସହିତ ପ୍ରାତଃ ସମୟରେ ହନୁମାନ ଚାଳିଶା ଆରମ୍ଭ ହୋଇଥିଲା ଏବଂ ଏ କାର୍ଯ୍ୟକୁ ସଫଳ ରୂପାୟନ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିବାରୁ, ସମସ୍ତେ ସାହାଯ୍ୟ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।